2025 ମସିହାର ଆଜି ହେଉଛି ଶେଷ ଦିବସ। ଏହି ଦିବସ ଅବସରରେ ଏକ ଆୟୋଜନ ଚାଲିଛି। କ'ଣ ସେ ଆୟୋଜନ ନା ଭୋଜି ଭାତ ଖାଇବା, 2025 କି ବିଦାୟ କରିବା, ମଜା କରିବା, ମଜଲିସ୍ କରିବା, ସମସ୍ତ ଏକତ୍ରିତ ହୋଇକି ବହୁତ ମାନେ ଆରାମସେ ପାଳନ କରିବା। କାହିଁକିନା ଆଜିର ମଣିଷ କାଲିକି ନଥିବ। ତେଣୁ କରିକି ଆମେ ଯେତେ ଦିନ ବଞ୍ଚିଛେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏକତ୍ରିତ ବନ୍ଧନରେ ବାନ୍ଧି ହେବା, ତ ଏଇ ଥିଲା ଆଜିର ଉଦ୍ଦେଶ୍ୟ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇକି କାର୍ଯ୍ୟକ୍ରମ ତ ଚାଲିଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଏ କେଉଁ କାମରେ ବ୍ୟସ୍ତ ଅଛନ୍ତି। ତ ଏ ବ୍ୟସ୍ତତା ଜୀବନ ଭିତରେ ଆମେ ଗୋଟିଏ ଦିନ ସମୟ କାଢ଼ିକି ତ ଏଇ ଆୟୋଜନ କରିବା ଯଦି, ତାହେଲେ ଜୀବନ ସାରା ପାଇଁ ଇଏ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା ସେଇଟା ଆମ ପାଇଁ ଇତିହାସ ହେଇକି ରହିବ। ତେଣୁ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ କରାଯାଉଛି, ଚାଲନ୍ତୁ ଦେଖିବା।
Advance happy new year, guys.
କାମ ଧାମ ସାରିକି ଜଲ୍ଦି ଆସିଲ ତ? ଜଲ୍ଦି ଆଜି କିନ୍ତୁ ପଳଉଛୁ କୁଆଡ଼େ? କ'ଣ କ'ଣ ଆଇଟମ୍ ହେଇଛି ମାଉସୀ?
ଆଜି ହେଇଛି ବିରିୟାନୀ, ମଟନ, ତାପରେ ମସରୁମ ଚିଲି, ସାଲାଡ, ତାପରେ ଧଳା ଭାତ, ଚାରୁ, ଆଉ ସ୍ପେଶାଲ ଆଇଟମ ଗୋଟେ ହେଇଛି, ନା କୁହାହବନି।
ନା କୁହାହବନି।
ନା କୁହାହବନି, ପୁରା ସ୍ପେଶାଲ।
ଆଉ କେତେ ଘଣ୍ଟା? ଘଣ୍ଟାଟେ ବି ନାହିଁ, 2026 ପଳେଇ ଆସିବ।
ପାଏସ ଅଛି, ଆଉ ମଝିରେ ମୁଢି ମିକ୍ସଚର ହେଲା, ଆଉ ନାଡ଼ି ହେଲା, ଚା ହେଲା, ଚାଲିଛି ଗୋଟେ ଗୋଟେ ଟ୍ରିପ୍।
କେମିତି ଲାଗୁଛି ଅପା? ଭଲ ଲାଗୁଛି, ଟେଷ୍ଟି। 2025ର ଟେଷ୍ଟି ଲାଷ୍ଟ। ପଣ୍ଡା ବାବୁ, କ'ଣ ଲାଗୁଛି ଆଇଟମ୍? ବହୁତ ବଢ଼ିଆ। କେତେ ବଢ଼ିଆ? ବହୁତ ବଢ଼ିଆ। ଇଏ କ'ଣ special item? Special item. Rocky ମାମୁଁ, ସ୍ପେଶାଲ ଆଇଟମ୍ ଆଜି।
ସ୍ପେଶାଲ ଆଇଟମ୍।
ଆୟୋଜକ ଆଜି କିଏ? ଆଜିର ଆୟୋଜକ
ସତ୍ୟନାରାୟଣ।
ସତ୍ୟନାରାୟଣ ଭଞ୍ଜ। ଭଞ୍ଜ ଆଜ୍ଞା, ଭଞ୍ଜ ଆଜ୍ଞା, ଟିକେ ସଂକ୍ଷେପରେ କହିଦିଅ, କେତେ ଘଣ୍ଟା ଘଣ୍ଟାଟେ ବି ନାହିଁ, ଆମେ 2026ରେ ପଦାର୍ପଣ କରିବା।
ଆଜ୍ଞା। ପଦାର୍ପଣ କରିଦେବା।
ଆଜି ଆୟୋଜନ ହେଲା।
ସେ ଖୁସିରେ ଏଇଟା ଜିନିଷ ଚାଲିଛି।
କେବେଠୁ ଚାଲିଥିଲା ଏଇଟା?
ଏଇଟା ଗୋଟେ 4 ଦିନ ହେଲା।
ମାତ୍ର 4 ଦିନ?
ହଁ, 4 ଦିନ ଭିତରେ ଡିସାଇଡ୍ ହେଲା।
ହେଲେ କେତେ ଜଣଙ୍କର ଆୟୋଜନ ହେଇଛି ଏଇଟା?
50-60 ଖଣ୍ଡେ।
ମାତ୍ର। 2025 ବିଦାୟ କରୁଛୁ ଆମେ, ନାଇଁ କି?
ବିଦାୟ ଦେଇକି।
କିଛି ସମୟ ପରେ ଆମେ ସ୍ୱାଗତ କରିବା।
ନିଶ୍ଚୟ, ନିଶ୍ଚୟ।
2026 କି।
ସେଇଟା ପାଇଁ ମିଠା ଧରିକି ସ୍ୱାଗତ କରୁଛୁ।
ମିଠା ଧରିକି ସ୍ୱାଗତ କରାଯାଉଛି, ଖାଇ ଖାଇକିରି, ଖୁଆଇ ଖୁଆଇକିରି, ନାଇଁ କି?
ହଁ।
କିଛି କୁହ। ହଉନା ନାନୀ, 2025 ବିଦାୟୀ କେମିତି ଲାଗୁଛି କୁହ? ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ଖୁସି ଲାଗୁଛି।
ସମସ୍ତେ ମିଶିକି ଖୁସି ଲାଗୁଛି।
ବେଶୀ ଖୁସି।
25 ବିଦାୟୀ ଦେବା ଯେ ଦୁଃଖ ଲାଗୁଛି, ନାଇଁ କି?
ଆଉ
ନାଇଁ କି ନାଇଁ? କେତେ ସମୟ ପରେ ଆମେ 2026 ମସିହାରେ ପହଞ୍ଚିଯିବା, ନାଇଁ କି?
ଆଉ
ହେଲେ ତମେ ଖାଉଛ, ନାତୁଣୀ ଖାଉଛି, ନାତୁଣୀ ଖାଉଛି, ନାତୁଣୀ ଖାଇଲା ପରେ ତମର ଖାଦ୍ୟ ହବ। କଣ କଣ ଧରିଛ କୁହ?
ଦେବି ମିଠା?
ଖାଲି ଆଉ ଖାଇବୁ ଟିକେ?
ଦେବି।
ଆଉ କିଛି ନାହିଁ, ଏତିକି ମାତ୍ର।
26 ପଳେଇ ଆସିବ ବୋଲି ଚଞ୍ଚଳ ଚଞ୍ଚଳ।
26 ପଳେଇ ଆସିବ ବୋଲିକି, 26 ଆସିବା ସମୟରେ ବସିକି ଖାଉଥିବା, ସେ ତାର ଗୋଟେ ମଜା ଅଲଗା ନା, ନାଇଁ କି ନାଇଁ? ହେଁ, ତମର କ'ଣ ମତ ରହିବ ଟିକେ କହିଦିଅ। 2025 କି ଆମେ ବିଦାୟ କରୁଛୁ, 2026 କି ସ୍ୱାଗତ କରୁଛୁ, ସେ ବାବଦରେ କିଛି ନାଇଁ ଦେଖାଯାଉଛି।
ସେଇ ବାବଦରେ ମାନେ 26 25ଟା ଯେମିତି ସେମିତି ଗଲା, କିନ୍ତୁ ମଜା ମଜଲିସରେ 26ଟା ଯାଉ ବୋଲି ଆଜି 25କୁ ବିଦା କରିକି 26କୁ ଆହ୍ୱାନ କରିବା ପାଇଁ।
ହଁ, ସେ ଖୁସିରେ
ସେ ଖୁସିରେ ସମସ୍ତେ ଖାଇବାର ଆୟୋଜନ ହେଇଛି।
ଖାଇବାର ଆୟୋଜନ ହେଇଛି।
ମନ ମନସୁଦିଆ ସବୁ ପ୍ରକାର ହେଇଛି। ମଟନ ହେଇଛି, ଚିକେନ ହେଇଛି, ବୁଟି ତରକାରୀ ହେଇଛି, ଆଉ କ୍ଷୀରି ହେଇଛି, ସ୍ପେଶାଲ ଛେନା ହେଇଛି। ଏଇଟା।
ଚିଲି ମସରୁମ୍ ହେଇଛି, ବିରିୟାନୀ ହେଇଛି, ସାଧା ଭାତ ହେଇଛି। ସବୁଠୁ ଉତ୍କୃଷ୍ଟ ହେଇଛି ଚାରୁଟା।
ଚାରୁଟା ନାଇଁ କି?
ଏଠି ପାଇସା ଆସିଗଲା।
ଏତେ ଗରିଷ୍ଠ ଖାଦ୍ୟ ଖାଇବା, ଚାରୁ ଟିକେ ପିଇ ଦେଇକି ଆମେ ହଜମ କରିବା ନାଇଁ କି?
ପିଇଦେଲେ ସବୁ ହଜମ ହେଇଯିବ। ଆଉ ମାନେ ପରବର୍ତ୍ତୀ ମୁହୂର୍ତ୍ତରେ
ସେଥିପାଇଁ ଭାବି ଚିନ୍ତିକି କରାହେଇଛି। ହଁ,
25ଟା ଗଲା ବୋଲି ଦୁଃଖ ହବନି କି 26 ଆସିଲା ବୋଲିକି ଅତି ମାନେ ହଇରାଣ ହେବାନି, ସେଥିଲାଗି ଚାଲିଛି ଆଉ।
ହଁ, ହଁ, ଚାଲିଛି ନାଇଁ କି? ହଉ, ମାନେ ଖାଇସାରିଲ କିରେ? 2025 ବିଦାୟୀ ହଉଛି। ପଣ୍ଡା ବାବୁ କୁଆଡ଼େ ଗଲେ? ଖାଉଛନ୍ତି କି? ହଁ, ବଡ଼ ପଣ୍ଡା ବାବୁକୁ ପଚାରି ସାରିଲେଣି, ସାନ ପଣ୍ଡା ବାବୁ ପାଖରେ ଆସିଲେ। ମୁଁ କଣ ଖାଉଛୁ? ହେଁ ହେଁ, ତତେ କି? ଆଉ କଣ ଖାଉଛୁ କହିଦେ। ଆଲୁ ଖାଉଛୁ? ଆଉ ପାଇସ୍ ଖାଇନୁ, ଖାଇବୁ? ଆଁ, ଆଉ ଖାଇବୁନି କି ହାମୁ? ହେଁ, ମମି ଦଉନାହାନ୍ତି କି? ଆଉ ଖାଇବୁନି? ହେ, ତୋର ଭିଡ଼ିଓ ହେଇଛି ମାତ୍ର, କେମିତି ଡିଲିଟ୍ ମାରିବୁ ମାରେ ଏଥର। ହଁ, ଭଞ୍ଜ ଆଜ୍ଞା, ତଳ ମୁଣ୍ଡ କଣ? ହେଁ, 2025 କି ବିଦାୟ ହେଉଛି। ଏଁ, କଣ ହେଲା ପଣ୍ଡା ବାବୁ? ଦେଖ ଇଆଡ଼େ ଟିକେ। ଏଁ, ବୋମା, ବୋମା, କଣ ଖାଉଛୁ ଲେ?
ବାବା।
ରାଗ ହେଇଗଲା କି? ଇଏ ମା, ରାଗି ରାଗି ଗଲା କି ତୋର ବର୍ଷେ 2025 ଶେଷ ବେଳକୁ ଗଲେ ରଗେଇ ଦେଲେ କି ଆକୁ? ଭଲ ପାଇଟି ଗଲେ। ଖାଇନ? ହଉ, ତମେ ଖାଇଲା ବେଳକୁ ଧରିବ। ବର୍ଷା ରାଣୀ, ଆଇଟମ୍ କେମିତି ଲାଗୁଛି କହ? କେମିତି ଲାଗୁଛି? ଭଲ ଲାଗୁଛି? ହୁଁ, ଛତିଶଗଡ଼ ଖାଦି, ଓଡ଼ିଶା ଖାଦି, କୋଉଟା ଭଲ ଲାଗୁଛି ତତେ?
सीजी का खाना बेस्ट है।
ଭଲ ଲାଗୁଛି କି? ଟୁକୁଲୁ ଆସିଲେ କେମିତି ଖାଇଦଉଛୁ? ଛାଡ଼ି ଛାଡ଼ି ଖାଇଦଉଛୁ କି?
वो अलग पार्टी कर रहे हैं, वो अलग पार्टी चल रहा है।
ତାକୁ ଶିଖେଇ ଦେବି ର। ହେଇଠି ଭଞ୍ଜ ରାଣୀ, ଏଇଠି ଭଞ୍ଜ ରଜା ସେପଟେ ଅଲଗା ଅଲଗା ଛଡ଼ା ବଡ଼ା ହେଇଗଲେ କ'ଣ? ହେଁ, 2025ରେ ଛଡ଼ା ବଡ଼ା, 26ରେ ଆଉ ଥରେ ନାଇଁ। ଜୟ ହୋ।
ଜୟ ହୋ।
2026 ସ୍ୱାଗତମ, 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 ସୁସ୍ୱାଗତମ।
ସୁସ୍ୱାଗତମ।
ଛେନା ଧରିକି ସ୍ୱାଗତ କରାଯାଉଛି।
ହଁ।
କଣ ପାଇଁ ଏତେ ବ୍ୟସ୍ତ ବ୍ୟସ୍ତ ଲାଗୁଛ ପୁରା?
ସେଇଠି ଦିଶା କ୍ଷୀରି ବାଢୁଛି, ସିଆଡ଼େ ସବୁ ଆଇଟମ୍ ଯାକ ବାଢୁଛନ୍ତି।
କଣ କାମ? କ୍ଷୀରି କ୍ଷୀରି ବଡ଼ା କାମ ତମକୁ ଦେଲେ?
ଭାଇନା ମାଛ ଭଜା ବାଢୁଛନ୍ତି, ଆଉ ଆମର ନାଗି ବାଢୁଛନ୍ତି ମଟନ, ଆଉ ନୀଳ ଭାଇ ବାଢୁଛନ୍ତି ଚିଲି ମସରୁମ୍, ଆଉ ବିରିୟାନୀ ଧରିଛନ୍ତି ରିକି, ଆଉ ପ୍ରଶାନ୍ତ ଭାଇ ଖାଉଛନ୍ତି, ଅଶୋକ ଦାଦା ହାଡ଼ ଚୋବାଉଛନ୍ତି, ଆଉ ଆମର ନିର୍ମା ଆପା ଏଇଠି ବସି।
ହଁ, ଚାଲ ଯିବା, ଚାଲ ଯିବା। ହଁ,
ନିର୍ମା ଆପା ତ, ନିର୍ମା ଆପା କଣ ଖାଉଛ? ଛେନା ଖାଉଛନ୍ତି, ଛେନା ବି ହେଇଛି, ଛେନା ବି ହେଇଛି, ବୁଝିଲା।
ଛେନା ଖାଉଛନ୍ତି। ହଁ,
ଅଛନ୍ତି ନା ଆହୁରି?
ଆଉ କ୍ଷୀରି ଖାଉଛନ୍ତି କେକ୍।
ଭଞ୍ଜ ରଜା
ହଁ, ଆଉ ବଡ଼ବୁଢ଼ୀ ଆଣ୍ଟି ଚାରୁ ଭାତ ଖାଇଲ କି ନାଇଁ?
ତରକାରୀ ଶାନ୍ତି ନାହିଁ। ଚାରୁ ଭାତ ଖାଇଲ ତମେ?
ତରକାରୀ ବେକାର କରିଦେଲା।
ଚାରୁ ଭାତ ଖାଇଲ, ଇଆଡ଼େ ଅନ୍ନ
ଚିଲି
ଛାଡ଼ି ଦେଇକି ଖାଇଲ।
ହଁ।
ଆମେ ଖାଇନୁ
ତମେ ବୁଢା ବୁଢୀ ଲୋକ, ଆମେ ପିଲା ଲୋକ, ଖାଇଦେଲୁ।
ଖାଇଦେଲେ ତାଇଁ ପିଲା ଲୋକ ତ ଆଗ ଦିଆ ହେଇଗଲା।
ସେଥିପାଇଁ କି? ଓହୋ, ପିଲା ଲୋକକୁ ଆଗରେ ଦେଇଦେ।
ଆରେ ଅଣ୍ଡା ନାନୀ ହେଇଠି ଚାରୁ ଭାତ ଆଉ କଣ ଖାଉଛନ୍ତି? ଶୁଖୁଆ ଭଜା।
ଚାରୁ ଭାତ ବଢିଆ ଟେଷ୍ଟ ଅଛି।
ଶୁଖୁଆ ଭଜା ଖାଉଛ?
ଚିଲି ସାଲାଡ।
ଆଉ
ଆହୁରି ସାଇଡରେ ଗୋଟେ ରଖିଛ।
ପାଇସ୍। ଏ ଶୁଖୁଆ।
ହଁ, ଭଜା ପତର ମୁଣ୍ଡି।
ସତରେ ଶୁଖୁଆ?
ହୁଁ।
ସତରେ ଶୁଖୁଆ?
ସତ ଲୋ, ଏଇ ଦେଖିସ।
ନାଇଁ ନାଇଁ ନାଇଁ,
ବଢିଆ ଟେଷ୍ଟ ଅଛି।
ଟେଷ୍ଟ ଅଛି, ଖାଇଦିଅ ରାନୀ। ହେଲେ
ହଁ।
ଏଠି 2025 ବିଦାୟ କରୁଛନ୍ତି I, diabetes ଅଛି, ମାତ୍ର ଏତେ ଖୁସି ମନରେ କ୍ଷୀରି ପିଉଛନ୍ତି, କିଛି ବି ହବନି, କିଛି ଇଫେକ୍ଟ ପଡ଼ିବନି।
ଭୋଜିରେ ଡାଇବେଟିସ୍ ହଁ, ବହୁତ ଖୁସି, ବହୁତ ଖୁସି,
ଏଇଟା ଦୁଃଖରେ ବିଦାୟ କରିକି ଖୁସିରେ ସ୍ୱାଗତ କରୁଛନ୍ତି, ବହୁତ ଖୁସି ନାଇଁ କି?
ଡାଇବେଟିସ୍ କୁ ଭଗେଇ ଦେଲେ କ୍ଷୀରି ଦ୍ଵାରା।
2025 କି ବିଦାୟ ଦେଇକିରି 2026 ପାଇଁ ଆଣୁଛି, ଖାଉଛି।
ଦୁଃଖରେ କ୍ଷୀରି ଖାଉଛି, ଖାଇବି ଡାଇବେଟିସ୍।
ଦିଦି, କେମିତି ଲାଗୁଛି ଆଇଟମ୍?
ମସ୍ତ ଲାଗୁଛି।
2025 ବିଦାୟୀ, 2026 କି ସ୍ୱାଗତ କରାଯାଉଛି। ହେଁ, କ'ଣ କ'ଣ ଖାଇକି ସ୍ୱାଗତ କରାଯାଉଛି?
ଏଟା ମଟନ ସାଲାଡ, ଚାରୁ ଭାତ।
ହଁ ହଁ ହଁ।
ଏଇଟା ମୁଁ କଣ, ମୁଁ ମୋ ଲାଙ୍ଗୁଏଜରେ ପଟ ଯେ କଣ କହିବେ ମୁଁ ଜାଣିନାହିଁ।
ହଁ, ପଟୁ ପଟୁ ପୁଟ।
ପୁଟ।
ହଁ, କୁଆଡ଼େ ପଟୁ କୁଆଡ଼େ ପୁଟ କହୁଛନ୍ତି ସେଟା।
ଆଉ ଚିକେନ ଚିକେନ ସରିଗଲା ଏବେ।
ପଟି।
ଚିକେନ ସରିଗଲା, ଆଉ କଣ ମସରୁମ ଚିଲି ବି ସରିଗଲା, ବାକି ଏତିକି ଅଛି।
କି ଚିକେନ, ଦେଶୀ ନା ବିଦେଶୀ?
ମାଛ ଫ୍ରାଏ ବି ସରିଗଲା, ଖାଇସାରିଲେ।
ଦେଶୀ ନା ବିଦେଶୀ?
ଦେଶୀ।
ଦେଶୀ।
ବାଏ।
ସେରେ ମିଠା ବଟା ଚାଲିଛି। ହେଁ, 2025 ବିଦାୟ କରାଯାଉଛି। କି ମିଠା ଏଇଟା କହିଲ? ଗୋଲାପଜାମୁନ ବନା। କେତେ ଜଣଙ୍କୁ ବାଣ୍ଟିଲଣି? ମୋତେ ଦବ ନା ଦବନି? ଦବ? ହଁ, ମୋତେ ଲାଷ୍ଟରେ ଦବ ହେଲା। ହଁ, ବାଏ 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 ବାଏ। କାଲି ଭାଉଜ, କ'ଣ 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 ଆଇଟମ୍ ହେଇଛି କୁହ?
ଆଇଟମ୍ ହେଇଛି ବିରିୟାନୀ, ମଟନ ଆଉ ସାଲାଡ ହେଇଛି, ଆଉ ମାଛ ହେଇଛି, ଆଉ ଛତୁ ହେଇଛି, ଆଉ ଚିଲି, ମସରୁମ ଚିଲି ହେଇଛି, ଆହୁରି ଶୁଖୁଆ ମଧ୍ୟ ହେଇଛି।
ହଁ ହଁ। ହଁ। ଶୁଖୁଆ ବି ହେଇଛି।
କି ଟେଷ୍ଟ!
2025 କି ଏମିତି ଖୁସିରେ ବିଦାୟ କରାହଉଛି।
ବହୁତ ଖୁସିରେ ଗଲା।
ହଁ।
ଆଉ 2025 ବହୁତ ଖୁସିରେ ଗଲା।
ହଁ।
ଆଉ 2026 ମଧ୍ୟ ଏମିତି ଖୁସିରେ ଯାଉ ବୋଲିକି ଭଗବାନଙ୍କୁ ପ୍ରାର୍ଥନା। ସବୁବେଳେ ଏମିତି ମିଶିକି ଥିବା। ଏ ବର୍ଷ ଯେମିତି ହେଲୁ, ଆର ବର୍ଷ
ମିଶେଇ ଦେବେ। 26 ମସିହା ଭଗବାନ ମିଶେଇ ଦେବେ, ମଜା ଲାଗୁଛି ନାଇଁ କି?
ମିଶିକା ଥିବା।
ହଁ, ଆଉ ଗୋଟେ ସ୍ପେଶାଲ ଆଇଟମ୍ ଅଛି, ଦେଖେଇନ।
ପୁଚି ଛେନା ହେଇଛି ଅପା।
ପୁଚି ଛେନା, ପୁଚି ଛେନା ଖାଇକି ବି ପୁଚି ଖେଳିବ ଖାଇକି, ନହେଲେ ଜୀର୍ଣ୍ଣ ହବନି। 2026 ମହାପ୍ରଭୁ କୁଆଡ଼େ ମୋତେ ଫୋନ୍ କରିଥିଲେ, ଜୀର୍ଣ୍ଣ ହବନି ପୁଣି। ହଁ, ପୁଚି ଖେଳିବା ଏବେ, ହଁ କି?
ଖେଳିବା, ଡ୍ୟାନ୍ସ କରିବା, ଆଉ କେତେ ପ୍ରୋଗ୍ରାମ ଅଛି, କେକ୍ କାଟିବା।
ହଁ।
ଆଉ ପାଏସ ବି ହେଇଛି ଅପା, ବେଶୀ ଟେଷ୍ଟ ହେଇଛି। ଅପା ବନେଇଛନ୍ତି।
ହୁଁ।
ଆଉ ତା ସାଙ୍ଗରେ ଚାରୁ ଆଉ ଧଳା ଭାତ।
ସେଇଟା କଣ?
ଧଳା ଭାତ।
ଏଇଟା ପାଏସ।
ପାଏସ।
ଏଇଟା ଚାରୁ ଧଳା ଭାତ। ଚାରୁ ପିଇଲେ ପୁରା ଜୀର୍ଣ୍ଣ ହେଇଯିବ ସବୁ।
ଖାଇନଛି ଚାରୁ କୁହ, ସବୁଠୁ ଭଲ ଅଛି ଚାରୁ।
ହେଇଠି ଅପା ଖାଲି ଖାଲି କରିଦେଲେଣି।
ଫଟୋଟେ ଉଠେଇ ଦେଇକି ଆଉ କଣଟା ଆସିବ ଥଣ୍ଡାରେ।
ହଁ, ହେଇଠି ଏ କୋଉ ମାଛର ମୁଣ୍ଡ ଧରା ପଡ଼ିଲା ଏଇଠି।
ଦୋଳିରେ ବାଧ୍ୟ ଏଇଠି।
ଆଁ।
ପିଲା କଣ ରହିଯିବ ତମେ ଛାଡ଼ିକି ଆସିଲ? ଖେଳିବେ ସେଠି ଥାଉ। ତୁମେ ଆସିକି ବସିବ।
25 ବିଦାୟ, 25 ବିଦାୟ।
ଆଖି କାଇଁ ବନ୍ଦ କରିଦଉଛ?
ଯା ଯା, 25 ଆ ଆ 26। ଏତିକି ଆଇଟମ୍ ସହିତ ଆମେ 2025 ବିଦାୟ କରୁଛୁ। ବିଦାୟ 2025, ସ୍ୱାଗତମ 2026।
वो कुछ कुछ नहीं ली है वर्षा, कुछ कुछ नहीं ली है।
ଆଁ।
इसमें है पूरा, इसमें कर लेना। ये है गुलाब जामुन, ये मटन, ये फिश फ्राई और ये सलाद।
बोलो ना, फिश फ्राई।
हाँ, ये ना, ये नहीं नहीं, इसका फिश है, वो लोग खाए वो। फिर ना ये chilli, mushroom chilli और रायता है ना, और ये बिरयानी और सफेद राइस।
Chilli, mushroom chilli, raita, सलाद। चारू भी मेरा खत्म हो गया था।
ଯା। ଖେଳୁଛନ୍ତି ଗେମ୍।
ନାଇଁ, ତ ସାଇ ଭାଇ ବନେଇବ।
ଏ ଭଞ୍ଜ ଯା, ଟିକେ ଉଠି ଆସ। ବାଡି କଣ?
ଧ୍ୟାନ ନଥିଲା।
ହୁଁ। ଭଞ୍ଜ ଆଜ୍ଞା ଆସିଲେ, ଆଜିର ଆୟୋଜକ ଭଞ୍ଜ।
ଜାଗା ଦେଖିକି